ମାର୍କେଟ ଯାଇଥିଲି, ମାଛଟେ ଆଣିଲି, ଗୋଟା ମାଛଟା ତାକୁ ସେଇଠୁ କାଟି କରି ଆଣିଲି। ତାପରେ ତାକୁ ମସଲା ଦେଇକରି ତାକୁ ରେଡ଼ି କଲି। ତାପରେ ତାୱା ଗରମ କଲି, ଦେଇକି ମାଛକୁ ଛାଡ଼ିଦେଲି। ମାଛ ଟିକେ ଟିକେ ହେଉଥିଲା, ବାସ୍ନାଟା ଯେ ମୋ ପେଟ କ'ଣ ହେଇଗଲାଣି, କେନ୍ତା ତାକୁ ଖାଇବି। ତାପରେ ଦେଖୁ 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 ମୋ ପୁରା ଲାଳ ଗଡ଼ିଗଲାଣି। ଆଉ ଦେଖି ତ ପେଟ ପୁରିଗଲାଣି, ଆଉ ଖାଇବି କ'ଣ? ରୋଷେଇ କେତେ ଜଲ୍ଦି ସାରିବି, କେମିତି ଖାଇବି। ତାପରେ ରୋଷେଇ କଲି। ରୋଷେଇ କଲା ପରେ ଏପଟେ ସେଣେ ମସଲା କଷା ହେଉଛି, ସେଣେ ମାଛ ଭଜା ହେଉଛି, ଏପଟେ ଭାତ ବି ବଢ଼ା ହେଇଛି, ଦେଖିପାରୁଥିବେ ଆପଣମାନେ। ତାପରେ ସେଠି ମୁଁ କହିଲି, ଭାବିଲି ଏମିତି ତ କଲେ ଭଲ ଲାଗିବନି, ତେଣୁକରି ଖଣ୍ଡେ ଆମ୍ବୁଲ ପକାଇଦେବା। ଏ ଦୁଇ ଆମ୍ବୁଲ ପକାଉ ପକାଉ ଚାରି ଆମ୍ବୁଲ ପକାଇଦେଲି, ଟିକେ ଖଟା ହେଇଗଲା। ତା ସହିତ ଏତେ ସୁନ୍ଦର ଲାଗୁଥିଲା, ଏତେ ସୁଆଦିଆ ଲାଗୁଥିଲା। ମସଲା ବି ପୁରା ଲାଲ ଲାଲ ହେଇଯାଇଥିଲା। ତା ସହିତ ସୋରିଷ ଟିକେ ପକାଇ ଦେଇଥିଲି। ବେସର ନ ପକାଇଲେ କ'ଣ ମଜା ଆସିବ? ଜମା ଆସିବନି। କାରଣ ମାଛ ପୁରା ଲାଲ ଲାଲ କରି କଡ଼କଡ଼ କରି ଭାଜି ଦେଇଥିଲି। ତାପରେ ତାକୁ ଟିକେ ସମୟ ପରେ ମୁଁ କହିଲି, ନାଇଁ, ଟିକେ ଟେଷ୍ଟ କରିବା। ତାପରେ ଟିକେ ଟେଷ୍ଟ କଲି। ତାପରେ ପୁଣି କ'ଣ କଲି ନା, ମାଛଟା ପୁରା ରେଡ଼ି କରିଦେଲି। ଆଉ ତାପରେ ଖାଲି କାଉଁ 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 କାଉଁ, ଗପା ଗପ ଗପା ଗପ ଖାଇଗଲି ପୁରା, ଦେଖିପାରୁଥିବେ।